ନାବାଳିକା ଅପହରଣ ଓ ଦୁଷ୍କର୍ମ ମାମଲାରେ ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଥାନା ଫକିରପୁର ଗାଁର ଘଟଣା। ଗିରଫ ଅଭିଯୁକ୍ତ ହେଉଛି ବିଦ୍ୟାଧର ଜେନା। ଗତ ନଭେମ୍ବର 12 ତାରିଖରେ ଜଣେ ନାବାଳିକାକୁ ଅପହରଣ କରି ଦୁଷ୍କର୍ମ କରିଥିଲା ଅଭିଯୁକ୍ତ। ଏନେଇ ଥାନାରେ ଅଭିଯୋଗ ପରେ ବିଭିନ୍ନ ଥାନାରେ ଚଢ଼ଉ କରି ବିଦ୍ୟାଧରକୁ ପୋଲିସ ଗିରଫ କରିଛି।
ଏଥିରେ ଗୋଟେ ଆମର କେସ୍ ହେଇଥିଲା। ଝିଅଙ୍କର ବାପା ଆସିକି ଫକୀରପୁର ଗାଁରୁ ଆସିକି ରିପୋର୍ଟ ଦେଇଥିଲେ ଯେ ଝିଅଟା ମାଇନର ଝିଅଟା ଥିଲା ଏବଂ ତାକୁ ତାଙ୍କ ଗାଁର ବିଦ୍ୟାଧର ଜେନା ବୋଲି ଜଣେ ପିଲାଟେ ନେଇଛି ବୋଲି ରିପୋର୍ଟ ଦେଇଥିଲେ ଏବଂ ସେ ନେଇକି ଆମର ଗୋଟେ କେସ୍ ହେଇଥିଲା, କେସ୍ ନମ୍ବର 284/22, ଏବଂ ସେ ନେଇ ଆମର ତଦନ୍ତ ଚାଲିଥିଲା। ଏବଂ ଆମେ ଗତକାଲି ସେଇ ପୁଅକୁ ଏବଂ ସେ ଝିଅ ସହିତ ରାମଚନ୍ଦ୍ରପୁର ଏରିଆରୁ ତାଙ୍କୁ ଟ୍ରେସ୍ କରାହେଲା ଏବଂ ତାଙ୍କୁ ଅଣାହେଲା ଏବଂ ତାପରେ ଝିଅର ଡାକ୍ତରୀ ମାଇନା ଏବଂ ତାର ଷ୍ଟେଟମେଣ୍ଟ ଫଳରେ ସେ ପିଲାକୁ ଆମେ ଆରେଷ୍ଟ କରିଛୁ ଏବଂ ସେ ଆଜି ଫରୱାର୍ଡ଼ ହେଇଛି। 360 କେସ୍ ହେଇଥିଲା ଏବଂ ଏହା ବର୍ତ୍ତମାନ ଟର୍ନ ହେଇଛି ରେପ୍ କେସ୍କୁ। 376 IPC ଏବଂ 6 ପୋସ୍କୋ ଆକ୍ଟରେ କେସ୍ ହେଇଛି ଏବଂ ତାକୁ ଦର ଧମକଉଥିଲା ବେଳେ 5 6 IPC ମଧ୍ୟ ଲାଗିଛି।